ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ମୁଁ ଅରୁଣ କୁମାର ଶତପଥୀ, OSRU Odisha sales representative ୟୁନିୟନର ସଭାପତି, ବରଗଡ଼ ସଭାପତି। ଆଜି ସମସ୍ତ ଦୋକାନ ବଜାର ବି ବନ୍ଦ ଅଛେ। ଆଉ ବରଗଡ଼ 6 ଘଣ୍ଟିଆ ଯେନ୍ ବନ୍ଦ ଆମେ ଡାକରା ଦେଇଥିଲୁ ସକାଳର 6 ବଜେରୁ ଦ୍ୱିପହର 12 ବଜେ ତକ୍, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ବରଗଡ଼ ସାମିଲ ହେଇଛେ। ଦୋକାନ ବଜାର ସବୁ ଆମେ ବନ୍ଦ ଦେଖୁଛୁ ଯେ ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଯେ ବନ୍ଦ କରୁଛୁ, ବନ୍ଦ ହେଇଛେ। ଇହାଦେ ବି ଆମେ ଯାଉଛୁ, ଇହାଦେ ଆମେ ଟାଉନରେ ଇହାଦେ ଆମର ବରଗଡ଼ ବାସୀଙ୍କୁ ଆହୁରି ଅନୁରୋଧ କରମୁ ଯେ ଏଥିରେ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ ସାମିଲ ହେବାର୍ ଲାଗି। ଆଉ ଇ ଯେନ୍ ଆଜି କାର୍ଯ୍ୟକ୍ରମଟା ଚାଲିଛେ ପ୍ରୋଟେଷ୍ଟର, ଯେନ୍ ଆମେ ସରକାରଙ୍କୁ ପ୍ରୋଟେଷ୍ଟ କରୁଛୁଁ, ଇଟାକେ ଆହୁରି ଆଗକେ ବଢ଼ାବାର୍ ଲାଗି ବି ଆଗାମୀ ଦିନରେ ଆହୁରି ଆଗକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରମୁ। ଆଉ ଲୋକଙ୍କର ଲାଗି ଲଢ଼େଇ କରବାରଟା ଆମେ ନା ଛାଡ଼ୁ କି ସରକାରକେ ବି ଆମେ ଯେତେବେଳେ ତକ ସରକାର ନାଇଁ ଝୁକିଛେ ଏଥିରେ, ସେତ୍କି ବେଲେ ତ ଆମେ ସରକାରକେ ବି ନାଇଁ ଛାଡ଼ୁ। ଦିନର କୌଣସି ମୂଲ୍ୟ ନାହିଁ, ସରକାର ତୁମେ ଜବାବ ଦିଅ। ପେଟ୍ରୋଲର ଦରଦାମ ବୃଦ୍ଧି କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ଧନ୍ୟବାଦ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଏଥିରେ ସାମିଲ ହୁଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମ କରନ୍ତୁ। କାହିଁକି
ସରକାର ହାୟ ହାୟ! ଅହେତୁକ ଦରଦାମ ବୃଦ୍ଧି କରୁଥିବା କେନ୍ଦ୍ର ସରକାର, ରାଜ୍ୟ ସରକାର ହାୟ ହାୟ! ସରକାର ହାୟ ହାୟ! ଟ୍ୟାକ୍ସ ନାଁରେ ଜନତାକୁ ଲୁଟ୍ କରୁଥିବା ସରକାର ହାୟ ହାୟ!
ଦିନର କୌଣସି ମୂଲ୍ୟ ନାହିଁ, ସରକାର ତୁମେ ଜବାବ ଦିଅ। ପେଟ୍ରୋଲର ଦରଦାମ ବୃଦ୍ଧି କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ଧନ୍ୟବାଦ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଏଥିରେ ସାମିଲ ହୁଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମ କରନ୍ତୁ। କାହିଁକି
ସରକାର ହାୟ ହାୟ!